ଓମ୍ ଶାନ୍ତି। 5 ନଭେମ୍ବର 2022। ଆଜିର ମହାବାକ୍ୟ, ମିଠେ ବାବା ବୋଲେ, ମିଠେ ବଚ୍ଚେ, ତୁମକୁ ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ। ଥରେ ମାତ୍ର ବେହଦର ସନ୍ନ୍ୟାସ କରି 21 ଜନ୍ମର ପ୍ରାରବ୍ଧ ଗଢ଼ିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ଥରେ ମାତ୍ର ବେହଦର ସନ୍ନ୍ୟାସ କରି 21 ଜନ୍ମର ପ୍ରାରବ୍ଧ ଗଢ଼ିବାକୁ ହେବ। ଆଜିର ପ୍ରଶ୍ନ, ଚାଲିବା ବୁଲିବା ସମୟରେ କେଉଁ ଗୋଟିଏ କଥା ମନେ ରହୁ, ତେବେ କୁହାଯିବ ତୁମେ ଆତ୍ମିକ ଯାତ୍ରାରେ ଅଛ? ଚାଲିବା ବୁଲିବା ସମୟରେ କେଉଁ ଗୋଟିଏ କଥା ମନେ ରହୁ, ତେବେ କୁହାଯିବ ତୁମେ ଆତ୍ମିକ ଯାତ୍ରାରେ ଅଛ? ଉତ୍ତର, ଚାଲିବା ବୁଲିବା ସମୟରେ ମଧ୍ୟ ମନେ ରହୁ ଯେ ମୁଁ ଅଭିନେତା ଅଟେ, ମୋତେ ଏବେ ଘରକୁ ଫେରିବାକୁ ହେବ। ବାବା ଏହି କଥା ମନେ ପକାଇ ଦେଉଛନ୍ତି, ପିଲାମାନେ, ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ଏହି ସ୍ମୃତିରେ ରହିବା ହିଁ ମନ୍ମନା ଭବ, ମଧ୍ୟାଜୀ ଭବ ଅଟେ। ଏହା ହିଁ ଆତ୍ମିକ ଯାତ୍ରା, ଯାହାକି ତୁମକୁ ବାବା ଶିଖାଉଛନ୍ତି। ଆଜିର ଦ୍ୱିତୀୟ ପ୍ରଶ୍ନ, ସଦ୍ଗତିର ଲକ୍ଷଣ କ'ଣ? ଉତ୍ତର, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଏହିଭଳି ଯେଉଁ ସବୁ ମହିମା ରହିଛି, ଏହା ହିଁ ସଦ୍ଗତିର ଲକ୍ଷଣ ଅଟେ, ଯାହାକି ତୁମକୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛନ୍ତି ଯେ ଏବେ ଏହି ପୁରୁଣା ନାଟକ ଶେଷ ହେବାକୁ ଯାଉଛି। ଦୁଃଖର ଦିନ ଆଉ ବାକି କିଛି ମୁହୂର୍ତ୍ତ ରହିଛି। ସର୍ବଦା ସୁଖ ହିଁ ସୁଖ ହେବ। ଯେତେବେଳେ ସୁଖ ବିଷୟରେ ଜାଣୁଛ, ସେତେବେଳେ ବୁଝୁଛ ଯେ ଏହା ଦୁଃଖଧାମ ଅଟେ। ତେବେ ଉଭୟ ଧାମ ଭିତରେ ବହୁତ ଅନ୍ତର ରହିଛି। ଏବେ ସୁଖ ପାଇବା ପାଇଁ ତୁମେ ପୁରୁଷାର୍ଥ କରୁଛ ଅଥବା ଶ୍ରୀମତରେ ଚାଲୁଛ, ଏକଥା କାହାକୁ ବି ବୁଝାଇବା ବହୁତ ସହଜ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ଆମକୁ ନେବା ପାଇଁ ଆସିଛନ୍ତି। ତେଣୁ ତୁମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଯଦି ସମ୍ପର୍କ ନ ରଖିଲ, ତେବେ ତ ସନ୍ନ୍ୟାସୀମାନଙ୍କ ସଦୃଶ ହୋଇଗଲ। ଯେଉଁମାନେ ସମ୍ପର୍କ ରଖିନଥାନ୍ତି, ତାଙ୍କର ନିବୃତ୍ତି ମାର୍ଗ ଅଥବା ହଠଯୋଗ କୁହାଯାଏ। ଏବେ ଭଗବାନ ରାଜଯୋଗ ଶିଖାଉଛନ୍ତି, ଯାହାକି ଆମେ ଶିଖୁଛୁ। ଭାରତର ଧର୍ମଶାସ୍ତ୍ର ହେଲା ଗୀତା। ଅନ୍ୟମାନଙ୍କର ଧର୍ମଶାସ୍ତ୍ର କ'ଣ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ସନ୍ନ୍ୟାସୀ ପ୍ରବୃତ୍ତି ମାର୍ଗର ନୁହନ୍ତି। ସେମାନଙ୍କର ହେଲା ହଠଯୋଗ, ଅର୍ଥାତ୍ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯିବା। ସେମାନଙ୍କୁ ଜନ୍ମ ପରେ ଜନ୍ମ ସନ୍ନ୍ୟାସ କରିବାକୁ ପଡ଼ିଥାଏ। ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ଥରେ ମାତ୍ର ସନ୍ନ୍ୟାସ କରୁଛ, ପୁଣି 21 ଜନ୍ମରେ ତାର ପ୍ରାରବ୍ଧ ପାଉଛ। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ, ତୁମର ହେଲା ବେହଦ୍ର ସନ୍ନ୍ୟାସ। ତୁମ ରାଜଯୋଗର ତ ବହୁତ ଗାୟନ ରହିଛି। ଭଗବାନ ହିଁ ରାଜଯୋଗ ଶିଖାଇଥିଲେ। ଉଚ୍ଚରୁ ଉଚ୍ଚ ହିଁ ହେଲେ ଭଗବାନ। ଶ୍ରୀକୃଷ୍ଣ ଭଗବାନ ହୋଇପାରିବେ ନାହିଁ। ବେହଦ୍ର ବାବା ହିଁ ନିରାକାର ଅଟନ୍ତି। ସିଏ ହିଁ ବେହଦ୍ର ରାଜତ୍ୱ ଦେଇପାରିବେ। ଏଠାରେ ଗୃହସ୍ଥ ବ୍ୟବହାର ପ୍ରତି ଘୃଣା ସୃଷ୍ଟି କରାଯାଉ ନାହିଁ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ। କୌଣସି ସନ୍ନ୍ୟାସୀକୁ ପତିତ ପାବନ ବୋଲି କୁହାଯାଇପାରିବ ନାହିଁ, କାରଣ ସେମାନେ ମଧ୍ୟ ପବିତ୍ର ଦୁନିଆ ଚାହୁଁଛନ୍ତି, ଯେଉଁଥିପାଇଁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି।
ଯଦି ସେମାନେ ଗୃହସ୍ଥ ବ୍ୟବହାରରେ ହିଁ ନାହାନ୍ତି, ତେବେ ଦେବତାମାନଙ୍କୁ ମଧ୍ୟ ମାନିବେ ନାହିଁ। ତେଣୁ ସେମାନେ କେବେ ରାଜଯୋଗ ମଧ୍ୟ ଶିଖାଇ ପାରିବେ ନାହିଁ, ନା ବାବା କେବେ ବି ହଠଯୋଗ ଶିଖାଇ ପାରିବେ। ଏସବୁ ବୁଝିବାର କଥା। ଏବେ ଦିଲ୍ଲୀରେ ବିଶ୍ୱ ସମ୍ମିଳନୀ ହେବାର ଅଛି। ସେଠାରେ ଏହି କଥା ବୁଝାଇବାକୁ ହେବ, ଲେଖିକରି ମଧ୍ୟ ଦେବାକୁ ହେବ। ଲେଖା ଥିଲେ ସବୁ ବୁଝିଯିବେ। ଆମେମାନେ ହେଲେ ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ କୂଳର, ସେମାନେ ହେଲେ ଶୂଦ୍ର କୂଳର। ଆମେମାନେ ଆସ୍ତିକ, ସେମାନେ ହେଲେ ନାସ୍ତିକ। ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଆମେ ଈଶ୍ୱରଙ୍କ ସହିତ ଯୋଗ ରଖିଛୁ। ତେବେ ଏଥିରେ ମତଭେଦ ରହିଛି ନା? ବାବା ହିଁ ଆସି ସମସ୍ତଙ୍କୁ ଆସ୍ତିକ କରୁଛନ୍ତି। ବାବାଙ୍କର ହେବା ଦ୍ୱାରା ବାବାଙ୍କ ବର୍ଷା ମିଳିଯାଉଛି। ଏହା ବହୁତ ସୂକ୍ଷ୍ମ କଥା ଏବଂ ବୁଝିବାର କଥା। ପ୍ରଥମେ ପ୍ରଥମେ ତ ବୁଦ୍ଧିରେ ରଖିବାକୁ ହେବ ଯେ ଗୀତାର ଭଗବାନ ପରମ ପିତା ପରମାତ୍ମା ଅଟନ୍ତି। ସିଏ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରିଥିଲେ। ଭାରତର ଦେବୀ ଦେବତା ଧର୍ମ ହିଁ ମୁଖ୍ୟ ଅଟେ। ଭାରତବାସୀ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଏ କଥା ମଧ୍ୟ ତୁମେମାନେ ଜାଣିଛ। ଭାରତବାସୀମାନଙ୍କୁ ଡ୍ରାମା ଅନୁସାରେ ନିଜର ଧର୍ମକୁ ଭୁଲିବାର ହିଁ ଅଛି। ବାବା କହୁଛନ୍ତି, ଭାରତବାସୀମାନଙ୍କୁ ଡ୍ରାମା ଅନୁସାରେ ନିଜର ଧର୍ମକୁ ଭୁଲିବାର ହିଁ ଅଛି। ତେବେ ଯାଇ ତ ବାବା ଆସି ପୁନର୍ବାର ସ୍ଥାପନା କରିବେ, ନଚେତ୍ ବାବା ଆସିବେ କିପରି? କହୁଛନ୍ତି, ଯେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଉଛି, ସେତେବେଳେ ମୁଁ ଆସୁଛି। ପ୍ରାୟ ଲୋପ ମଧ୍ୟ ନିଶ୍ଚିତ ହେବାର ଅଛି। କହୁଛନ୍ତି ବଳଦର ଗୋଟିଏ ଗୋଡ଼ ଭାଙ୍ଗିଗଲା, ବାକି ତିନୋଟି ଗୋଡ଼ରେ ଏହି ପୃଥିବୀ ଛିଡ଼ା ହୋଇଛି। ମୁଖ୍ୟ ହେଲା ଚାରୋଟି ଧର୍ମ। ଏବେ ଦେବତା ଧର୍ମର ଗୋଡ଼ ଭାଙ୍ଗିଯାଇଛି, ଅର୍ଥାତ୍ ଏହି ଧର୍ମ ଗୁପ୍ତ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦିଆଯାଇଛି ଯେ ଏହାର ମୂଳ ନାହିଁ, ବାକି ଶାଖା ପ୍ରଶାଖା ଅଛି। ତେବେ ଏଥିରେ ମଧ୍ୟ ଦେବତା ଧର୍ମର ମୂଳଦୁଆ ନାହିଁ, ବାକି ମଠ ପନ୍ଥ ଆଦି ବହୁତ ରହିଛି। ତୁମ ବୁଦ୍ଧିରେ ଏବେ ସମସ୍ତ ଜ୍ଞାନ ରହିଛି। ବାବା କହୁଛନ୍ତି, ତୁମେମାନେ ଏହି ଡ୍ରାମାର ରହସ୍ୟକୁ ଜାଣିଗଲଣି। ଏବେ ସାରା ବୃକ୍ଷ ପୁରୁଣା ହୋଇଗଲାଣି। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ। ଏହି ଚକ୍ର ନିଶ୍ଚିତ ଘୂରିବ। ବୁଦ୍ଧିରେ ରଖିବାକୁ ହେବ ଯେ ଏବେ ନାଟକ ଶେଷ ହେବାକୁ ଯାଉଛି, ଆମେମାନେ ଘରକୁ ଯାଉଛୁ। ତେଣୁ ଚାଲିବା ବୁଲିବା ଭିତରେ ମଧ୍ୟ ଏହି କଥା ମନେ ରହୁ ଯେ ଆମକୁ ଘରକୁ ଯିବାକୁ ହେବ। ଏହା ହିଁ ମନ୍ମନା ଭବ ମଧ୍ୟାଜୀ ଭବର ଅର୍ଥ ଅଟେ। ଯଦି କୌଣସି ବି ବଡ଼ ସଭାରେ ଭାଷଣ ଆଦି କରିବାର ଅଛି, ତେବେ ଏହି କଥା ବୁଝାଇବାକୁ ହେବ ଯେ ପରମପିତା ପରମାତ୍ମା ପୁଣି ଥରେ କହୁଛନ୍ତି, ହେ ସନ୍ତାନମାନେ, ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ସବୁ ପାପ ଦଗ୍ଧ ହୋଇଯିବ। ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ହୋଇ ମୋତେ ମନେ ପକାଅ। ପବିତ୍ର ରୁହ, ଜ୍ଞାନକୁ ମଧ୍ୟ ଧାରଣ କର। ଏବେ ସମସ୍ତେ ଦୁର୍ଗତିରେ ଅଛନ୍ତି। ସତ୍ୟଯୁଗରେ ଦେବତାମାନେ ସଦ୍ଗତିରେ ଥିଲେ। ପୁଣି ଥରେ ବାବା ଆସି ସଦ୍ଗତି କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଏହା ହେଉଛି ସଦ୍ଗତିର ଲକ୍ଷଣ। ଏହି ଲକ୍ଷଣ କିଏ ଧାରଣ କରାଉଛନ୍ତି? ବାବା। ତେବେ ତାଙ୍କର ଲକ୍ଷଣ କ'ଣ? ସିଏ ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି। ତାଙ୍କର ମହିମା ବିଲକୁଲ ଅଲଗା। ଏପରି ନୁହେଁ ଯେ ସମସ୍ତେ ଏକ ହିଁ ଏକ ଅଟନ୍ତି। ବାବା କେବଳ ଜଣେ, ଆମେ ସବୁ ଆତ୍ମାମାନେ ତାଙ୍କର ସନ୍ତାନ ଅଟୁ। ଏବେ ନୂଆ ରଚନା କରୁଛନ୍ତି।
ଆମେ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ, କିନ୍ତୁ ଲୋକମାନେ ଏହି କଥାକୁ ବୁଝିପାରୁନାହାନ୍ତି। ବ୍ରାହ୍ମଣ ବର୍ଣ୍ଣ ସବୁଠାରୁ ଉଚ୍ଚ। ଭାରତର ବର୍ଣ୍ଣର ହିଁ ଗାୟନ କରାଯାଇଥାଏ। 84 ଜନ୍ମ ଭିତରେ ଏହି ବର୍ଣ୍ଣ ଦେଇ ଗତି କରିବାକୁ ପଡ଼ିଥାଏ। ସଙ୍ଗମ ଯୁଗରେ ହିଁ ବ୍ରାହ୍ମଣ ହେଉଛନ୍ତି। ଆଚ୍ଛା, ନୀରବ ରହିବା ତ ବହୁତ ଭଲ କଥା। ଶାନ୍ତିର ହାର ତ ତୁମ ଗଳାରେ ପଡ଼ିଛି। ଗୋଟିଏ ରାଣୀର କାହାଣୀ ରହିଛି ନା? ଏବେ ଆମର ଶାନ୍ତିଧାମ ଘର କଥା ବହୁତ ମନେ ପଡ଼ୁଛି। ସମସ୍ତେ ଚାହୁଁଛନ୍ତି ନିଜର ଶାନ୍ତିଧାମ ଘରକୁ ଯିବା ପାଇଁ, କିନ୍ତୁ ରାସ୍ତା କିଏ ବତାଇବ? ଶାନ୍ତିର ସାଗର ବାବାଙ୍କ ବ୍ୟତୀତ ଆଉ କେହି ରାସ୍ତା ବତାଇ ପାରିବେ ନାହିଁ। ବାବାଙ୍କର ବହୁତ ମହିମା ରହିଛି। ଶାନ୍ତିର ସାଗର, ଆନନ୍ଦର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ଏଥିରେ କେତେ ରାତି ଦିନର ଫରକ ରହିଛି। କୃଷ୍ଣଙ୍କୁ ସୃଷ୍ଟିର ବୀଜ ରୂପ କୁହାଯିବ ନାହିଁ। ବାବାଙ୍କର ମହିମା ହିଁ ଅଲଗା ଅଟେ, କିନ୍ତୁ ସର୍ବବ୍ୟାପୀ କହିବା ଦ୍ୱାରା ମହିମା ସିଦ୍ଧ ହୋଇନଥାଏ। ଏପରି ବି ନୁହେଁ ଯେ ପରମାତ୍ମା ବସି ନିଜର ପୂଜା କରିବେ। ପରମାତ୍ମା ସର୍ବଦା ପୂଜ୍ୟ, ସିଏ କେବେ ପୂଜାରୀ ହୁଅନ୍ତି ନାହିଁ। ଉପରୁ ଯେଉଁମାନେ ବି ଆସୁଛନ୍ତି, ପୂଜ୍ୟରୁ ପୂଜାରୀ ହେଉଛନ୍ତି। ଏହିପରି ପଏଣ୍ଟସ୍ ତ ବହୁତ ରହିଛି। ଏବେ ଦେଖ କେତେ ଢେର ଆସୁଛନ୍ତି, କିନ୍ତୁ କୋଟିକରେ କେହି ଜଣେ ବାହାରୁଛନ୍ତି, କାହିଁକି ନା ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ପ୍ରଜା ତ ଢେର ହେବେ, କିନ୍ତୁ କୋଟିକରେ କେହି କେହି ମାଳାର ଦାନା ହେଉଛନ୍ତି। ନାରଦଙ୍କର ଉଦାହରଣ, ତୁମେ ନିଜର ଚେହେରା ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ। ରାଜା ତ ଅଳ୍ପ କେତେଜଣ ହେବେ, ତେବେ ରାଜାଙ୍କର ଢେର ପ୍ରଜା ଥାଆନ୍ତି। ତେଣୁ ଉଚ୍ଚ ପଦର ଅଧିକାରୀ ହେବା ପାଇଁ ପୁରୁଷାର୍ଥ କରିବା ଦରକାର। ରାଜାମାନଙ୍କ ଭିତରେ ମଧ୍ୟ କେହି ବଡ଼ ରାଜା, କେହି ପୁଣି ଛୋଟ ରାଜା ହୋଇଥାନ୍ତି। ଭାରତରେ ତ କେତେ ରାଜା ଅଛନ୍ତି, ପୁଣି କେତେ ରାଜତ୍ୱ ଚାଲି ଆସୁଛି। ସତ୍ୟଯୁଗରେ ମଧ୍ୟ ବହୁତ ରାଜା ମହାରାଜା ଥାଆନ୍ତି। ମହାରାଜାମାନଙ୍କର ପୁଣି ରାଜକୁମାର କୁମାରୀ ମଧ୍ୟ ହେବେ। ସେମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ରହିଥାଏ। ରାଜାମାନଙ୍କ ପାଖରେ କମ୍ ସମ୍ପତ୍ତି ରହିଥାଏ। ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଏବେ ରାଜଧାନୀ ସ୍ଥାପନ ହେଉଛି। ଏହା ହେଉଛି ଶ୍ରୀ ଲକ୍ଷ୍ମୀ ନାରାୟଣ ହେବାର ଜ୍ଞାନ। ସେଥିପାଇଁ ହିଁ ତୁମେମାନେ ପୁରୁଷାର୍ଥ କରୁଛ। ବାବା ପଚାରୁଛନ୍ତି, ତୁମେମାନେ ଲକ୍ଷ୍ମୀ ନାରାୟଣଙ୍କର ପଦ ପାଇବ ନା ରାମ ସୀତାଙ୍କର? ତେବେ ସମସ୍ତେ କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କର। ତେବେ ତୁମକୁ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ଏହା ଆଶ୍ଚର୍ଯ୍ୟର କଥା ଯେ ଅନ୍ୟ କୌଣସି ସ୍ଥାନରେ ଏପରି କଥା ନାହିଁ, ନା କୌଣସି ଶାସ୍ତ୍ରରେ ଅଛି। ଏବେ ତୁମର ବୁଦ୍ଧିର ତାଲା ଖୋଲିଯାଇଛି। ବାବା ବୁଝାଉଛନ୍ତି, ଚାଲିବା ବୁଲିବା ଭିତରେ ମଧ୍ୟ ତୁମେ ନିଜକୁ ଅଭିନେତା ମନେ କର। ଏବେ ଆମକୁ ଘରକୁ ଯିବାକୁ ହେବ, ଏହି କଥା ସର୍ବଦା ମନେ ରହୁ। ଏହାକୁ ହିଁ ମନ୍ମନା ଭବ ମଧ୍ୟାଜୀ ଭବ କୁହାଯାଏ। ବାବା ବାରମ୍ବାର ମନେ ପକାଇ ଦେଉଛନ୍ତି, ପିଲାମାନେ, ମୁଁ ତୁମକୁ ଘରକୁ ନେଇଯିବାକୁ ଆସିଛି। ଏହା ହେଲା ଆତ୍ମିକ ଯାତ୍ରା, ଯାହାକି ବାବାଙ୍କ ବ୍ୟତୀତ କେହି କରାଇ ପାରିବେ ନାହିଁ। ଭାରତର ମହିମା ମଧ୍ୟ କରିବାକୁ ହେବ। ଏହି ଭାରତ ପବିତ୍ର ଭୂମି ଅଟେ। ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା, ସମସ୍ତଙ୍କର ସଦ୍ଗତିଦାତା ବାବାଙ୍କର ଏହା ଜନ୍ମସ୍ଥାନ। ସେହି ବାବା ହିଁ ସମସ୍ତଙ୍କର ମୁକ୍ତିଦାତା ମଧ୍ୟ ଅଟନ୍ତି। ଏହା ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ। ଭାରତବାସୀ ଯଦିଓ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେହି ବାବାଙ୍କୁ କେହି ବି ଜାଣିନାହାନ୍ତି। ଗାନ୍ଧିଜୀଙ୍କୁ ଜାଣିଛନ୍ତି, ଜାଣୁଛନ୍ତି ଯେ ସିଏ ବହୁତ ଭଲ ଥିଲେ, ସେଥିପାଇଁ ତାଙ୍କ ଉପରେ ଫୁଲ ଚଢ଼ାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି ସମୟରେ ସେମାନଙ୍କର ରାଜ୍ୟ ଚାଲିଛି, ଯାହା ଚାହିଁବେ ତାହା କରିପାରିବେ।
ଏଠାରେ ତ ବାବା ଗୁପ୍ତରେ ଧର୍ମର ସ୍ଥାପନା କରୁଛନ୍ତି। ଭାରତରେ ପ୍ରଥମେ ଦେବତାମାନଙ୍କର ରାଜ୍ୟ ଥିଲା। ଦେଖାନ୍ତି ଯେ ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲାଗିଥିଲା, କିନ୍ତୁ ଏପରି କିଛି କଥା ନାହିଁ। ଏଠାରେ ଯୁଦ୍ଧଭୂମିରେ ମାୟା ଉପରେ ବିଜୟୀ ହେଉଛନ୍ତି। ଏଠାରେ ଯୁଦ୍ଧଭୂମିରେ ମାୟା ଉପରେ ବିଜୟୀ ହେଉଛନ୍ତି। ସର୍ବଶକ୍ତିମାନ ବାବା ହିଁ ମାୟା ଉପରେ ବିଜୟ ଲାଭ କରାଇପାରିବେ। କୃଷ୍ଣଙ୍କୁ ସର୍ବଶକ୍ତିମାନ କୁହାଯାଉ ନାହିଁ। ବାବା ହିଁ ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟର ସ୍ଥାପନା କରୁଛନ୍ତି। ବାକି ସେଠାରେ ଲଢ଼େଇ ଆଦିର କୌଣସି କଥା ନାହିଁ। କୃଷ୍ଣଙ୍କୁ ସର୍ବଶକ୍ତିମାନ କୁହାଯିବ ନାହିଁ। ଏବେ ତୁମେମାନେ ଦେଖିବ ଯେ ମନୁଷ୍ୟମାନଙ୍କ ଭିତରେ ସର୍ବଶକ୍ତିମାନ ହେଲେ ଖ୍ରୀଷ୍ଟିଆନମାନେ। ସେମାନେ ସମସ୍ତଙ୍କ ଉପରେ ବିଜୟୀ ହୋଇପାରିବେ। ସେମାନେ ବିଶ୍ୱର ମାଲିକ ହେବେ, ଏହି ନିୟମ ନାହିଁ। ଏହି ରହସ୍ୟକୁ ତୁମେମାନେ ହିଁ ଜାଣିଛ। ଏହି ସମୟରେ ସର୍ବଶକ୍ତିମାନ ରାଜଧାନୀ ଖ୍ରୀଷ୍ଟିଆନମାନଙ୍କର ଅଛି। ନଚେତ୍ ସେମାନଙ୍କର ସଂଖ୍ୟା ସବୁଠାରୁ କମ୍ ହେବା ଉଚିତ, କାହିଁକି ନା ଶେଷରେ ଆସିଛନ୍ତି। କିନ୍ତୁ ତିନୋଟି ଯାକ ଧର୍ମ ଭିତରେ ଏହା ସବୁଠାରୁ ତୀବ୍ର ଅଟେ। ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଛି। ତେବେ ଡ୍ରାମା ଏହିପରି ତିଆରି ହୋଇଛି। ଏମାନଙ୍କ ଦ୍ୱାରା ହିଁ ଆମକୁ ରାଜଧାନୀ ମିଳିବ। ଗୋଟିଏ କାହାଣୀ ମଧ୍ୟ ଅଛି। ଦୁଇଟି ମାଙ୍କଡ଼ ଲଢ଼ିଲେ, ଲହୁଣୀ ତୃତୀୟ ଜଣକୁ ମିଳିଗଲା। ସେମାନେ ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। ଲହୁଣୀ ଭାରତବାସୀଙ୍କୁ ମିଳିଯାଉଛି। ଏହି କାହାଣୀ କେତେ ଛୋଟ, କିନ୍ତୁ ଏହାର ଅର୍ଥ କେତେ ବଡ଼। ମନୁଷ୍ୟ ଅଭିନେତା ହୋଇ ମଧ୍ୟ ଏହି ଡ୍ରାମାକୁ ଜାଣିନାହାନ୍ତି। ଏହି ଜ୍ଞାନକୁ ଗରିବମାନେ ହିଁ ବୁଝୁଛନ୍ତି। ସାହୁକାର ଲୋକେ କିଛି ବି ବୁଝୁନାହାନ୍ତି। ବାବା ଦୀନବନ୍ଧୁ ପତିତ ପାବନ ଅଟନ୍ତି ବୋଲି ଗାୟନ ରହିଛି। ବାବା ଏବେ ବାସ୍ତବ ଅଭିନୟ କରୁଛନ୍ତି। ତୁମକୁ ବଡ଼ ବଡ଼ ସଭାମାନଙ୍କରେ ବୁଝାଇବାକୁ ହେବ। ବିବେକ କହୁଛି ଯେ ଧୀରେ ଧୀରେ ସମସ୍ତେ ବାହା ବାହା କରିବେ। ଅନ୍ତିମ ସମୟରେ ନାଗରା ବାଜିବାର ଅଛି। ଏବେ ତ ପିଲାମାନଙ୍କ ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଛି। ରାସ୍ତା ସ୍ପଷ୍ଟ ନାହିଁ, ବିଘ୍ନ ପଡ଼ି ଚାଲିଛି। ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପ୍ରାଲବ୍ଧ ମିଳିବ। ପାଣ୍ଡବମାନଙ୍କୁ ତିନିପାଦ ପୃଥିବୀ ମିଳିନଥିଲା। ଏହା ବର୍ତ୍ତମାନ ସମୟର ଗାୟନ ଅଟେ। କିନ୍ତୁ ଏ କଥା କେହି ଜାଣିନାହାନ୍ତି ଯେ ସେହିମାନେ ପୁଣି ବିଶ୍ୱର ମାଲିକ ହେବେ। ବାସ୍ତବରେ ତୁମେମାନେ ଏବେ ଜାଣୁଛ। ଏଥିରେ ମନସ୍ତାପ କରାଯାଉ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଡ୍ରାମାର ଧାରଣାରେ ଛିଡ଼ା ହେବାକୁ ପଡ଼ିବ, ହଲିବା ଉଚିତ ନୁହେଁ। ଏବେ ନାଟକ ଶେଷ ହେବାକୁ ଯାଉଛି। ଆମେ ପୁଣି ସୁଖଧାମକୁ ଯିବୁ। ଏପରି ପାଠ ପଢ଼ିବା ଯାହାଦ୍ୱାରା ଉଚ୍ଚ ପଦ ପ୍ରାପ୍ତ କରିବା। ଆଚ୍ଛା, ମିଠି ମିଠି ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, କୌଣସି ବି କଥାର ଅବସୋସ କରିବାର ନାହିଁ। ନିଜର ବୁଦ୍ଧିର ଲାଇନ୍ ସର୍ବଦା ସ୍ୱଚ୍ଛ ରଖିବାର ଅଛି। ଖରାପ ଗ୍ରହର ପ୍ରଭାବ ଠାରୁ ନିଜକୁ ସୁରକ୍ଷିତ ରଖିବାର ଅଛି। 2 ନମ୍ବର, ଗୃହସ୍ଥ ବ୍ୟବହାର ସହିତ ସମ୍ପର୍କ ରଖିବାକୁ ହେବ। ଘୃଣା କରିବା ଉଚିତ ନୁହେଁ। ପଦ୍ମ ଫୁଲ ଭଳି ରହିବାକୁ ହେବ। ଆସ୍ତିକ ହୋଇ ସମସ୍ତଙ୍କୁ ଆସ୍ତିକ କରିବାକୁ ହେବ। ଆଜିର ବରଦାନ, ଖୋଲା ହୃଦୟରେ ସେବା କରି ପ୍ରତ୍ୟକ୍ଷ ଫଳର ଅନୁଭବ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଖୋଲା ହୃଦୟରେ ସେବା କରି ପ୍ରତ୍ୟକ୍ଷ ଫଳର ଅନୁଭବ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେଉଁ ପିଲାମାନେ ଖୋଲା ହୃଦୟର ସହିତ ସେବା କରିଥାନ୍ତି, ସେମାନଙ୍କୁ ସେବାର ପ୍ରତ୍ୟକ୍ଷ ଫଳ ମଧ୍ୟ ବଡ଼ ରୂପରେ ମିଳିଥାଏ। ତେଣୁ ଯେକୌଣସି କାର୍ଯ୍ୟ କର, ସେଥିରେ ନିଜେ କରିବାରେ ମଧ୍ୟ ଖୋଲା ହୃଦୟ ରଖ ଏବଂ ଅନ୍ୟମାନଙ୍କୁ ସହଯୋଗୀ କରାଇବାରେ ମଧ୍ୟ ଖୋଲା ହୃଦୟ ରଖ। ତେବେ ନିଜ ପ୍ରତି ହେଉ ବା ସାଥୀ ସହଯୋଗୀ ଆତ୍ମାମାନଙ୍କ ପ୍ରତି ହେଉ, ସଂକୁଚିତ ହୃଦୟ ରଖ ନାହିଁ। ହୃଦୟକୁ ବିଶାଳ କରିବା ଦ୍ୱାରା ମାଟି ମଧ୍ୟ ସୁନା ପାଲଟିଯାଏ। ହୃଦୟ ଦୁର୍ବଳ ସାଥୀମାନେ ମଧ୍ୟ ଶକ୍ତିଶାଳୀ ହୋଇଯାଆନ୍ତି। ଅସମ୍ଭବ ସଫଳତା ସମ୍ଭବ ହୋଇଯାଏ। ଏଥିପାଇଁ ମୁଁ ମୋର ଭାଷାକୁ ବଳି ଚଢ଼ାଇ ଦିଅ, ତେବେ ବିଶାଳ ହୃଦୟବାଲା ବିଶ୍ୱ କଲ୍ୟାଣକାରୀ ହୋଇଯିବ। ସ୍ଲୋଗନ: କାରଣକୁ ନିବାରଣରେ ପରିବର୍ତ୍ତନ କରିବା ହିଁ ଶୁଭଚିନ୍ତକ ହେବା। କାରଣକୁ ନିବାରଣରେ ପରିବର୍ତ୍ତନ କରିବା ହିଁ ଶୁଭଚିନ୍ତକ ହେବା। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ତୁମେ ମାତା ପିତା, ଆମେ ତୁମର ବାଳକ, ତୁମ କୃପାରୁ ଅସରନ୍ତି ସୁଖ। ତେବେ ଏହି ମହିମା କାହା ପାଇଁ ଗାୟନ କରାଯାଇଛି? ଅବଶ୍ୟ ପରମାତ୍ମାଙ୍କ ପାଇଁ ଗାୟନ ରହିଛି, କାହିଁକି ନା ପରମାତ୍ମା ନିଜେ ମାତା ପିତା ରୂପରେ ଆସି ଏହି ସୃଷ୍ଟିକୁ ଅସରନ୍ତି ସୁଖ ଦେଉଛନ୍ତି। ନିଶ୍ଚିତ ପରମାତ୍ମା କେବେ ସୁଖର ଦୁନିଆ ତିଆରି କରିଥିଲେ, ସେଥିପାଇଁ ତ ତାଙ୍କୁ ମାତା ପିତା ବୋଲି କହି ଡାକୁଛନ୍ତି। କିନ୍ତୁ ମନୁଷ୍ୟମାନଙ୍କୁ ଏହି କଥା ଜଣା ନାହିଁ ଯେ ସୁଖ କେଉଁ ପ୍ରକାରର ଜିନିଷ ଅଟେ। ଯେତେବେଳେ ଏହି ସୃଷ୍ଟିରେ ଅସରନ୍ତି ସୁଖ ଥିଲା, ସେତେବେଳେ ଏଠାରେ ଶାନ୍ତି ଥିଲା, କିନ୍ତୁ ଏବେ ସେହି ସୁଖ ନାହିଁ। ଏବେ ମନୁଷ୍ୟମାନଙ୍କର ନିଶ୍ଚିତ ସେହି ଆଶା ରହିଛି ଯେ ସେହି ସୁଖ ଆମର ଦରକାର। କେହି ପୁଣି ଧନ ଆଦି ମାଗୁଛନ୍ତି, କେହି ସନ୍ତାନ ମାଗୁଛନ୍ତି, କେହି ତ ପୁଣି ଏପରି ବି ମାଗୁଛନ୍ତି ଯେ ମୁଁ ପବିତ୍ରତା ନାରୀ, ଯେତେଦିନ ପର୍ଯ୍ୟନ୍ତ ମୋର ସ୍ୱାମୀ ବଞ୍ଚିଛନ୍ତି ମୁଁ ଦୁର୍ଭାଗିନୀ ଅଥବା ବିଧବା ନ ହୁଏ। ତେବେ ଏସବୁ ଇଚ୍ଛା ତ ସୁଖର ହିଁ ରହିଥାଏ ନା। ତେବେ ପରମାତ୍ମା ମଧ୍ୟ କୌଣସି ସମୟରେ ସେମାନଙ୍କର ଆଶା ଅବଶ୍ୟ ପୂର୍ଣ୍ଣ କରିବେ। ତେବେ ସତ୍ୟଯୁଗ ଥିବା ସମୟରେ ଯେବେ ଏହି ସୃଷ୍ଟିରେ ସ୍ୱର୍ଗ ଥିଲା, ତେବେ ସେଠାରେ ସର୍ବଦା ସୁଖ ଥିଲା। ଯେଉଁଠାରେ ସ୍ତ୍ରୀ କେବେ ବିଧବା ହୋଇନଥାଏ, ତେବେ ସେହି ଆଶା ସତ୍ୟଯୁଗରେ ପୂର୍ଣ୍ଣ ହୋଇଥାଏ, ଯେଉଁଠାରେ କି ଅସରନ୍ତି ସୁଖ ଥିଲା। ବାକି ତ ବର୍ତ୍ତମାନ କଳିଯୁଗ ହିଁ ଅଟେ। ଏହି ସମୟରେ ତ ମନୁଷ୍ୟ ଦୁଃଖ ହିଁ ଦୁଃଖ ଭୋଗ କରୁଛନ୍ତି। ବାକି ଯେବେ ମନୁଷ୍ୟ ଅତି ଦୁଃଖ ଭୋଗ କରୁଛନ୍ତି, ତେବେ କହିଦେଉଛନ୍ତି ଯେ ଭଗବାନଙ୍କ ଠାରୁ ଯାହା ମିଳିଛି ତାକୁ ଖୁସି ଖୁସିରେ ଭୋଗ କରିବାକୁ ହେବ। କିନ୍ତୁ ଯେବେ ସ୍ୱୟଂ ପରମାତ୍ମା ଆସି ଆମର ସମସ୍ତ କର୍ମର ଖାତା ଚୁକ୍ତ କରିଥାନ୍ତି, ତେବେ ଯାଇ ଆମେ କହିବା ତୁମେ ମାତା ପିତା, ତେବେ ଯାଇ ଆମେ କହିବା ତୁମେ ମାତା ପିତା। ଆଚ୍ଛା, ଓମ୍ ଶାନ୍ତି।